ହେ ଗାଇଜ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଆଜିର ବ୍ଲଗ୍ଟା ପୁରା ଫୁଲ୍ ଇଣ୍ଟରେଷ୍ଟିଂ ହବାର ଅଛି, ସ୍ପେଶାଲ ହବାର ଅଛି ଆମମାନଙ୍କ ପାଇଁ, ମାନେ ମୋ ପାଇଁ, ଆମ ପରିବାର ପାଇଁ। ଆପଣ ଅଲରେଡି ଆ ପୂର୍ବ ବର୍ଷ ଦେଖିଥିଲେ କି ମାମାଙ୍କୁ ଗୋଟେ ଷ୍ଟେଟ୍ ଆୱାର୍ଡ ମିଳିଥିଲା ଯେ ଗୀତିକାର ହିସାବରେ। ସେଇଭଳିଆ ଏଇ ବର୍ଷ ବାପାଙ୍କୁ, ଲକିକି ଆଉ ମତେ ଆୱାର୍ଡ ମିଳୁଛି, ଷ୍ଟେଟ୍ ଆୱାର୍ଡ। କୋଉଥିପାଇଁ ମିଳୁଛି, କଣ ମିଳୁଛି, କଣ ନାହିଁ, ସେଟା ଆପଣମାନେ ଆଗକୁ ଆଗକୁ ବ୍ଲଗ ଦେଖିଲେ ଜାଣିପାରିବେ। ତ କଟକରେ ସେ ପ୍ରୋଗ୍ରାମଟା ଅଛି। ମୁଁ ଏବେ ଡାଇରେକ୍ଟ ବସ୍ ଧରିକି ଏବେ କଟକ ପଳେଇବି। ତ ଚାଲ ଜଲ୍ଦି ଜଲ୍ଦି ଯିବା ଆଉ ଦେଖିବା ଆଜିର ଦିନ କେମିତି କ'ଣ ଯାଉଛି। ଆର ବର୍ଷ ତ ମୁଁ ଯାଇଥିଲି, ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା ବ୍ଲଗ, ଆପଣ ଅଲରେଡ଼ି ଦେଖିଥିଲେ। ତ ଏବେ ଟାଇମ୍ ହେଇଗଲାଣି 8ଟା, 8:30 ପାଖା ହେଇଗଲାଣି। ମୁଁ ଗାଧେଇ ପାଧେଇ ପୁରା ଫୁଲ୍ ରେଡ଼ି ହେଇଛି, ଏମିତି କିଛି ଅଛି ଗେଟଅପ୍। ତ ଜଲ୍ଦି ଜଲ୍ଦି ବାହାରିକି ଯିବି। ସୋ ଗାଇସ୍, ଫାଇନାଲି ଆସିକି ବସିଯାଇଛି ବସ୍ରେ ଆଉ ବାହାରି ପଡ଼ିଲେଣି ବାଦାମବାଡ଼ି ଅଭିମୁଖେ। ତ ପହଞ୍ଚିବି 9:50 ପାଖାପାଖି। ଏବେ ଟାଇମ୍ ହେଇଛି 9ଟା। ତ ଚାଲ ଜଲ୍ଦି ପହଞ୍ଚିବା, ତାପରେ ଦେଖିବା କ'ଣ ହେଉଛି। ମା, ବାପା, ଲକି ସମସ୍ତେ ଏପଟୁ ଆସୁଛନ୍ତି ବୋଲେରୋ କରିକି। ତ ଆସିଲେ ଦେଖା ହବ ଆଉ। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି କଟକ ବାଦାମବାଡ଼ି ବସଷ୍ଟାଣ୍ଡ ପାଖରେ। କ'ଣ ଟିକେ ଖିଆପିଆ କରିବି, ତାପରେ ଡାଇରେକ୍ଟ। ମା, ବାପା ହେରିକା ସମସ୍ତେ, ଲକି ସମସ୍ତେ ପହଞ୍ଚିଗଲେଣି କଳା ବିକାଶ କେନ୍ଦ୍ରରେ। ତ ବାଇକ୍ ବୁକ୍ କରିକି ଯିବାର ଅଛି। ଆଉ ତ ଚାଲ ଦେଖିବା କ'ଣ ଟିକେ ଖିଆପିଆ କରିବା, ତାପରେ ଯିବା। ଆଉ ଭାଇ, କଟକ ଆସିକି ଦହିବରା ଖାଇବିନି? ଏଇଠି ଅଛି ଗୋଟେ ଜାଗାରେ ଦହିବରା ଅଛି, ଦହିବରା ବାଡ଼େଇ ଦେବା ଚାଲ। ଭୋକ ଲାଗିଲାଣି ବହୁତ ଜୋରେ। ଚାଲ ଭାଇ, ଦହିବରା ଗୋଟେ ଦେବେ, ଦହିବରା ଗୋଟେ। ଆସିଗଲା କଟକ ଦହିବରା, ଚାଲ ବାଡ଼େଇବା, ଭୋକ ବହୁତ ଜୋର ଲାଗିଲା। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ଆଉ ଲକି, ମାମା, ପାପା ସମସ୍ତେ ଭିତରେ ଅଛନ୍ତି, ଅନ୍ୟମାନେ ଆସିକି ପହଞ୍ଚି ଯାଇଛନ୍ତି। ତ ବହୁତ ଟାଇମ୍ ଲାଗିଲା ଆକ୍ଚୁଆଲି, ପୁରା ଘୁରେଇ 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 ଆଣିଲା। ତ ଚାଲ ଯିବା ଭିତରକୁ ଆଉ ଦେଖିବା ଭିତର ମାହୋଲ କେମିତି କ'ଣ ଅଛି। ଏଇଟା ଦେଖିପାରୁଥିବେ, ଲେଖା ହେଇଛି ଏଇଠି ପ୍ରତିଭା ପୂଜା ଓ ପ୍ରତିଭା ସମ୍ବର୍ଦ୍ଧନା ଉତ୍ସବ। ତ ଚାଲ ଅଡ଼ିଟୋରିୟମ୍ ଭିତରକୁ ଯିବା। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ମାତାଶ୍ରୀ ଏଇଠି। ଆର ବର୍ଷ ମାମା ପାଇଥିଲେ, ଯେମିତିକି ଆପଣ ଅଲରେଡ଼ି ଦେଖିଥିଲେ। ଆଉ କୁଟରି ଏଥର ପାଇବ। ଏଇ କୁଟରି ଦେଖନ୍ତୁ ତା ଫେସ୍। ଆରେ ବାପା ଅଛନ୍ତି ଭିତରେ। କୁଟରି ଏଇଠି ଠିଆ ହେଇଛି। କୁଟରି ପୁରା ଏକ୍ସାଇଟେଡ୍ ଅଛି ମହାପାତ୍ର ସାର୍ଙ୍କୁ ଦେଖା କରିବା ପାଇଁ। ସିଏ ଆକ୍ଚୁଆଲି ମୁଁ ଯେତେବେଳେ ପହଞ୍ଚିଲି, ସେବେ ଜଷ୍ଟ ଜଷ୍ଟ ପହଞ୍ଚଛନ୍ତି ସେ ମହାପାତ୍ର ସାର୍। ତ ସିଏ ଆଜି ମେ ବି ଚିଫ୍ ଗେଷ୍ଟ ହିସାବରେ ଆସିଛନ୍ତି ଆଉ ସେ ଭିତରେ ଅଛନ୍ତି। ମୁଁ ତାଙ୍କ ଦେଖା ହେଲା, ବାକି ଫଟୋ ଉଠେଇ ପାରିଲିନି, ଆଉ ଟିକେ ପରେ ପଠେଇବି। ଆଉ କୁଟରି ଏଇଠି ଆଇଛି, ପାଗଳ ଭଳିଆ ହେଉଛି। ଆସନ୍ତୁ ଆଉ। ନୃତ୍ୟଶିଳ୍ପୀ ପ୍ରତୀକ୍ଷା ମ୍ୟାଡ଼ାମକୁ। ଉଠି ଯାଉ, ଉଠି ଯାଉ।
କେତେ କେତେ ଖୁସି।
ତଟିନୀ ସେବିତା ସାଗର ବନ୍ଦିତା ଉତ୍କଳ ଜନନୀର ନିସର୍ଗ ନିଳୟ ଭାବେ ସବୁଜ ବନାନୀ ଶ୍ୟାମଳାମୟ କେଦାର ବନଜଞ୍ଝାଳଦାର କଟକ ସହରକୁ ସମସ୍ତଙ୍କୁ ନିବେଦନ କରିବି ଆମ ଅତିଥି।
ହେଇଛି ମୋର ଏଟା।
ଉତ୍କଳ ଭାବନା ପାଖରେ କିଛି ନାହିଁ। ଆଜି ହେଉଛି ରଜ ମହୋତ୍ସବର ତୃତୀୟ ଦିବସ। ଜୀବନର ଅଗ୍ନିରେ ସମସ୍ତେ ଗୋଟିଏ ଦୀପ ଜାଳିଦେବା। ମହାପଣ୍ଡିତ ଶ୍ରୀଯୁକ୍ତ, ଯାହାଙ୍କର ଭାବନା ହଉଛି ସିଦ୍ଧାନ୍ତ, ନାମ ହଉଛି ସିଦ୍ଧାନ୍ତ, କେବଳ ଅଭିନେତା ନିଅନ୍ତି, ସିଏ ଜଣେ ଆପଣଙ୍କର ବିଧାୟକ ଦିଗପହଣ୍ଡିର ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ସମସ୍ତଙ୍କର ଅତି ପରିଚିତ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଟିକେ ଦେବେ। ବାରବାଟୀ କଟକର ମାନନୀୟ ବିଧାୟିକା ସୋଫିଆ ଫିରଦୋସ, ସବୁବେଳେ ହସ ହସ ମୁଖ, ଯାହାଙ୍କର କଥା ହଉଛି ସରଳ, ଭାବନା ହଉଛି ମଧ୍ୟ ନିରୋଳା, ଶାନ୍ତ କମନୀୟ ରୂପବର୍ଣ୍ଣିତ, ସମସ୍ତଙ୍କର ଅତି ପରିଚିତ, ହୃଦୟର ସ୍ପର୍ଶର ଧାରାକୁ ଯିଏ ଅଗଣିତ ପ୍ରତିଭାକୁ ବିବର୍ଣ୍ଣିତ କରୁଛନ୍ତି, ସେ ହେଉଛନ୍ତି ସୋଫିଆ ଫିରଦୋସ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ସହିତ ହୁଳହୁଳି ଦେବା ପାଇଁ ମା ମାନଙ୍କୁ ନିବେଦନ କରୁଅଛି। ସ୍କାଟ ନବରତ୍ନ ପୁରସ୍କାର ଘୋଷିତ କରାଯାଉଛି। ଜଣେ ଚଳଚ୍ଚିତ୍ର ଅଭିନେତା ଖାଲି ନୁହନ୍ତି, ଆପଣମାନଙ୍କୁ ହସ ଫୁଟେଇବାର ଯେତିକି ସାହାଯ୍ୟ, ଆପଣମାନଙ୍କ ସେବାର ମଧ୍ୟ ସେତିକି ସାହାଯ୍ୟ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଟିକେ ଦେବେ। ମାର୍କଣ୍ଡ ବେହେରା, ଏବେ ମାର୍କଣ୍ଡ ବେହେରା ସେଇ ମୟୂରଭଞ୍ଜର।
ରଜତ କୁମାର ନାୟକ, ମୟୂରଭଞ୍ଜ। ଶ୍ରୀତମ କୁମାର ନାୟକ, ମୟୂରଭଞ୍ଜ ମଞ୍ଚ ଅଭିନେତା ଶ୍ରୀତମ। ପ୍ରତୀକ୍ଷା ନାୟକ। ପ୍ରତୀକ୍ଷା ନାୟକ।
ଆସ, ପଛକୁ ଆସ। ଓ ସାର୍।
ପରବର୍ତ୍ତୀ ପ୍ରତିଭା ପ୍ରତୀକ୍ଷା ନାୟକ, ମୟୂରଭଞ୍ଜ ନୃତ୍ୟଶିଳ୍ପୀ। ପରବର୍ତ୍ତୀ ପ୍ରତିଭା ଚକ୍ରଧର ଗିରି, ମୟୂରଭଞ୍ଜ ମଞ୍ଚ ଅଭିନେତା ଚକ୍ରଧର ଗିରି। ଧୀରେନ୍ଦ୍ରନାଥ ମହନ୍ତ, ମୟୂରଭଞ୍ଜ କଣ୍ଠଶିଳ୍ପୀ। ସୁମନ୍ତ ଦେହୁରୀ, ମୟୂରଭଞ୍ଜ ପାଲା ଗାୟକ। ପରବର୍ତ୍ତୀ ପ୍ରତିଭା ଧୀରେନ୍ଦ୍ରନାଥ ମହନ୍ତ।
ପୂଜା ମଞ୍ଚ ଦେଖିପାରୁଥିବେ, ଏ କୁଟୀର ଫାଷ୍ଟ ହବ।
ଗୋଡ଼ାଣୀ ମହନ୍ତ, ଯାଜପୁର ସଂକୀର୍ତ୍ତନ ପାର୍ଟି। ଦଳାଇ।
सर्वलोक्य वैशाणः भगवान मंगल।
ସମ୍ଭାରୀ ମହନ୍ତ। କିଶୋର ସାହୁ, କେନ୍ଦୁଝର କିଶୋର ସାହୁ। କିଶୋର ସାହୁ, ପତିତ ପାବନ ମହନ୍ତ, ଯାଜପୁର। ଅମୂଲ୍ୟ ଦଳାଇ, ଯାଜପୁର। ରାଜେନ୍ଦ୍ର କୁମାର ପତି, ଗୋଲକ କୁମାର ଦେବ, ଯାଜପୁର। ଶିବଚରଣ ପାତ୍ର, କେନ୍ଦୁଝର।
ଲକ୍ଷ୍ମୀ ଜବଦିନ୍ୟାं ବହୁରାତ୍ରେ ପାତ୍ରିକେ ରାଣୀ ରୂପମତି ନୌଜାତ ଗୀତ ନିଧାନ ବିତାରଣ ସର୍ବଲୋକ୍ୟ ବୈଶାଣ ଭଗବାନ
ସୋ ଗାଇସ୍, ଫାଇନାଲି ଏ ସମ୍ବର୍ଦ୍ଧନା ସରିଲା ଆଉ ତିନି ଜଣଙ୍କୁ ଅଲରେଡ଼ି ଦିଆ ସରିଲାଣି। ଏଠି ତ ଦେଖିଲେ କେମିତି କ'ଣ ପୂଜା ହେଲା, କେମିତି ହେଲା?
ବହୁତ ଭଲ ବି ଲାଗିଲା, ବହୁତ ଟାୟାର୍ଡ ହେଇଗଲିଣି।
ଏଇଟା ମେଡାଲଟା ଦେଇଛନ୍ତି ଆଉ ସାର୍ଟିଫିକେଟ୍ ଦେଇଛନ୍ତି। ଇନ୍ସୁରାନ୍ସ ଅଛି, 1 ଲାଖ୍ର ଇନ୍ସୁରାନ୍ସ ଅଛି ଆଉ ବ୍ୟାଗ୍ ଦେଇଛନ୍ତି, ଏମିତି ସବୁ ଅଛି। ସାଲ୍ ଦେଇଥିଲେ।
ଯେ କୋଉଥିପାଇଁ ପାଇଲୁ ସେଟା ତ କହିଲୁ।
ହଁ, ସରି, ମୁଁ ପାଇଲି ମଞ୍ଚ ଅଭିନେତା, ମାନେ ଯେଉଁ ଡ୍ରାମା ଫାମା କରେ ସେଇ ପାଇଁ ପାଇଲି। ଲକି ପାଇଲା ଡ୍ୟାନ୍ସର, ନୃତ୍ୟଶିଳ୍ପୀ। ଆଉ ପାପା ପାଇଲେ ହେଉଛି
ସମାଜ ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ ସେବା ପାଇଁ ପାଇଲେ। ଆଉ ସ୍ୱାସ୍ଥ୍ୟ ସେବା ଯେ ଫାର୍ମାସିଷ୍ଟ ଯେହେତୁ, ସେଇ ପାଇଁ ସ୍ୱାସ୍ଥ୍ୟ ସେବୀ ହିସାବରେ ସେ ପାଇଲେ। ତ ଏମିତି କିଛି ଥିଲା ମାହୋଲ। ଆଉ କିଛି କାମ ଅଛି, ସରିଲା ପରେ ମୁଁ ବାହାରିକି ଯିବୁ। ବହୁତ ଜୋର ଗରମ କରୁଛି। ଆଉ ସେ ଦେଖିଲେ ତ ଷ୍ଟାର୍ଟିଂରୁ ପୁରା ବଢ଼ିଆ ଲାଗିଲା, କାହିଁକିନା ଶ୍ରୀତମ ଦାସ ଆଉ ସିଦ୍ଧାନ୍ତ ମହାପାତ୍ର ଦୁଇ ଜଣଙ୍କ ସହିତ ଆମର ଦେଖା ହେଲା ଆଉ ଫଟୋ ଫଟୋ ଉଠେଇଲୁ। ମସ୍ତ ଲାଗିଲା ଆକ୍ଚୁଆଲି କହିବା ପାଇଁ ଗଲେ।
ତାଙ୍କ ସହିତ ମିଟ୍ କଲୁ।
ମିଟ୍ କଲୁ। ଆରଥର ମୁଁ କେବଳ ଶ୍ରୀତମ ଦାସ ଭାଇଙ୍କ ସହିତ କେବଳ ମିଟ୍ କରିଥିଲି। ଏଥର ଦୁଇ ଜଣଙ୍କ ସହିତ ମିଟ୍ ହେଇଗଲା, ବଢ଼ିଆ ଲାଗିଲା। ଆଉ ଯିଏ ଏମଏଲଏ ଏବେ ଅଛନ୍ତି, ସଫିଆ ମ୍ୟାଡ଼ାମ୍, ସେ ତାଙ୍କ ସହିତ ଦେଖା ହେଲା। ସେ ଗରମ କରୁଛି। ସୋ ଗାଇସ୍, ଫାଇନାଲି ଆସିକି ରୁମ୍ରେ ପହଞ୍ଚି ଯାଇଛି। ଆଉ ଆପଣ ଭାବୁଥିବେ ୟା ଭିତରେ କ'ଣ କ'ଣ ହେଲା, କ'ଣ ନାହିଁ, କାହିଁକି କିଛି ବ୍ଲଗ୍ରେ ହିଁ ନାହିଁ। କାହିଁକିନା ଆକ୍ଚୁଆଲି ଆଜିର ଦିନଟା ନା ପୁରା ହେକ୍ଟିକ୍ ଥିଲା। ମୁଁ ବ୍ଲଗ୍ଟା ସୁଟ୍ କରିଛି ସତ, ବାକି ମାନେ ତାପରେ କ'ଣ କ'ଣ ହେଲା ଆଉ ସୁଟ୍ କରିବାର ଅବସ୍ଥା ହିଁ ନଥିଲା, କାହିଁକିନା ଏପଟ ସେପଟ ଏପଟ ସେପଟ ହେଲେ ବହୁତ। କାହିଁକିନା ଆମର ଯେଉଁ ସିରିଏଲଟା ଥିଲା, ସେଟା ଟିକେ ଲେଟ୍ରେ ବି ଆସିଲା। ଆଉ ଆଜି ଏତେ ଜୋରରେ ଗରମ କରୁଥିଲା ନା, କାହିଁକିନା ସେଇଠି କଳା ବିକାଶ କେନ୍ଦ୍ରରେ ଏସି ଚାଲିଥିଲା, ବାକି କି ଏତେ କମ୍ ଟେମ୍ପରେଚର, ମାନେ ବହୁତ ଲୋକ ଥିଲେ ନା, ସେଥିପାଇଁ ଗରମ ନିଶ୍ଚିତ ଭାବରେ କରୁଥିଲା। ତ ଅବସ୍ଥା ପୁରା ଖରାପ ମୋର, ମାନେ ମୁଣ୍ଡ ବିନ୍ଧିକି ମାମାଙ୍କର, ବାପାଙ୍କର, ଲକିର ସମସ୍ତଙ୍କ ମୁଣ୍ଡ ବିନ୍ଧୁଥିଲା ବହୁତ ଜୋରରେ। ତ ଯାହା ହଉ, ଆଜି ଆକ୍ଚୁଆଲି ଭଲ ହେଲା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମମାନଙ୍କୁ ଆୱାର୍ଡ଼ ମିଳିଲା, ତ ଭଲ ଲାଗିଲା। ତ ମାମାଙ୍କୁ ଆଉ ଡିସେମ୍ବରରେ ତାଙ୍କର ପ୍ରୋଗ୍ରାମ ଥିଲା, ମୁଁ ଆର ବର୍ଷ ଦେଖେଇଥିଲି ଆପଣଙ୍କୁ ବ୍ଲଗ୍ରେ, ସେଇଟା ଦେଖିଥିଲେ, ସେଇଟା ବହୁତ ବଢ଼ିଆ ଥିଲା। ଆଜି ବି ଭଲ ଲାଗିଲା ସମସ୍ତଙ୍କର। ଆଜିର ବେଷ୍ଟ ପାର୍ଟ କହିବା ପାଇଁ ଗଲେ, ଫାଷ୍ଟ ତ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ସହିତ ଦେଖା ହେଲା, ଶ୍ରୀତମ ସାର୍ଙ୍କ ସହିତ ଦେଖା ହେଲା, ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ ସଫିଆ ମ୍ୟାମ୍ଙ୍କ ସହିତ ଦେଖା ହେଲା, ଯେଉଁଟାକି ଅନଏକ୍ସପେକ୍ଟେଡ୍ ଥିଲା। ଆର ବର୍ଷ ତ ଯେଉଁ ପ୍ରୋଗ୍ରାମ ହେଇଥିଲା, ସେଥିରେ ତାଙ୍କ ବାବା ଆସିଥିଲେ, ଆଉ ଯିଏକି ଏମଏଲଏ ଥିଲେ ସେତେବେଳେ। ଏବେ ସିଏ ଏମଏଲଏ ଅଛନ୍ତି, ତ ତାଙ୍କୁ ଇନଭାଇଟ୍ କରାହେଇଥିଲା। ତ ଭଲ ଲାଗିଲା ସମସ୍ତେ ମିଟ୍ କରିକି। ଅନଏକ୍ସପେକ୍ଟେଡ୍ ଥିଲା, ମୁଁ ତ ଭାବୁନଥିଲି ଏମିତି ସବୁ ହବ ବୋଲି। ତ ସମସ୍ତେ ବହୁତ ଖୁସି ଥିଲେ। ବାକି ଯେହେତୁ ଗରମ ଆଉ ଅବସ୍ଥା ପୁରା ଖରାପ ଥିଲା, ସେଥିପାଇଁ ଟିକେ ସମସ୍ତଙ୍କ ମୁଡ୍ ଅଫ୍ ଥିଲା। ତ ସେଥିପାଇଁ ଆଗକୁ ସୁଟ୍ କଲେନି। ବାପା ମା ସମସ୍ତେ ଲକେଇକା ଆସିଥିଲେ, ଗାଡ଼ିରେ ଆସିଥିଲେ। ତ ସମସ୍ତେ ଆମ ସେପଟ ଲୋକ ଆସିଥିଲେ, ସମସ୍ତେ ପଳେଇ ଗଲେଣି ଅଲରେଡ଼ି। ମୁଁ ପଳେଇ ଆସିଲି ଡାଇରେକ୍ଟ ଏଠି କଟକରୁ ଏଠିକି ପଳେଇ ଆସିଲି। ଆଉ ତ କ'ଣ କ'ଣ ଜିନିଷ ଦେଖାଉଛି ଆପଣଙ୍କୁ ମିଳିଛି ମୋତେ, ମାନେ ମୋତେ ମାନେ ସମସ୍ତଙ୍କୁ ମିଳିଛି। ଆଉ ଦେଖିପାରୁଥିବେ, ଏମିତି କିଛି ବ୍ୟାଗ୍ଟା ଅଛି। ଏଠି ଲେଖା ହେଇଛି SCERT Odisha. ତାପରେ ଏଠି ମୋ ନାଁ ଲେଖା ହେଇଛି, ମୋ ଟୋକନ ନମ୍ବର ଲେଖା ହେଇଛି। ୟା ଭିତରେ ଏଇଟା ଗୋଟେ ଇନ୍ସୁରାନ୍ସଟା ଗୋଟେ ଦେଇଛନ୍ତି, ଯେଉଁଟାକି ଏଇଟା 1 ଲାଖ୍ର ଇନ୍ସୁରାନ୍ସଟା ଅଛି ଗୋଟେ। ତାପରେ ଅଛି ଏଇଟା ଗୋଟେ ସାଲ୍ ଦେଇଥିଲେ, ଏଇଟା ଗୋଟେ ସାଲ୍ ଯେଉଁଟାକି ପକେଇଦେଲେ ଉପରେ। ତାପରେ ଏଇଟା ହେଲା ଆମର ସାର୍ଟିଫିକେଟ୍, ଦେଖିପାରୁଥିବେ। ଏଇଟା ହେଲା ମାନପତ୍ର ଯେଉଁଟାକୁ କୁହନ୍ତି। ପ୍ରତିଭା ପ୍ରୋତ୍ସାହନ ଓ ସମ୍ବର୍ଦ୍ଧନା ଉତ୍ସବ 2024 ଦେଖାଉଛେ। ଏଇଟା ଏମିତି କିଛି ଅଛି। ବୁକ୍ ଦେଇଛନ୍ତି। ଏଇ ବୁକ୍ଟା ଏଇଥର ଯେଉଁମାନଙ୍କୁ ମାନେ ପ୍ରତିଭା ପରିଚୟ ମିଳିଛି, ସମସ୍ତଙ୍କ ନାଁ ଆଉ ଡିଟେଲ୍ସ ସବୁ ଏଇଠି ଲେଖା ହେଇଛି। ତ ଏମିତି କିଛି ଜିନିଷ, ଏତିକି ଜିନିଷ ମିଳିଛି। ଆଉ ଗୋଟେ ଜିନିଷ, ହଁ, ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ମିଳିଛି ମେଡ଼ାଲ। ଦେଖିପାରୁଥିବେ, ମେଡ଼ାଲ ଗୋଟେ ଲେଖା ହେଇଛି। ଏଠି ଲେଖା ହେଇଛି ସ୍ମାର୍ଟ ସମ୍ମାନ କରିକି SCERT Odisha. ଏଇଟା ପୁରା ବଢ଼ିଆ କିନା କରିଛନ୍ତି। ଆଉ ତ ଏତିକି କିଛି ଜିନିଷ ମିଳିଛି। ତ I Hope ଯେତିକି ବି ଆଜି ବ୍ଲଗ୍ କରିଛି, ବେଶୀ ଭଲ ସୁଟ୍ କରିପାରି ନାହିଁ। ଆଉ ଯେତିକି ଭଲ ସୁଟ୍ କରିଛି, I Hope ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ ଭାବରେ। ଆଉ ଯଦି ଭଲ ନ ଲାଗିଥିବ, କ୍ଷମା କରିଦେବେ। ନେକ୍ସଟ ବ୍ଲଗ୍ରେ ଆଉ ଟିକେ ଭଲ ଭଲ କଣ୍ଟେଣ୍ଟ ଆସିବ ନିଶ୍ଚିତ ଭାବରେ। ତ ମୋ ସହିତ ଯୋଡ଼ି ହେଇଥିବାରୁ thank you very much. ମୋ ବ୍ଲଗ୍ ଭଲ ହଉ, ଖରାପ ହଉ, ସବୁବେଳେ ଆପଣଙ୍କ ଭଲ ଭଲ କମେଣ୍ଟ ଦେଖି ମୋତେ ବହୁତ ଭଲ ଲାଗେ ଆଉ ମୋଟିଭେଟ୍ ମିଳେ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ନହେଲେ ମୁଁ ବେଳେବେଳେ ଡିମୋଟିଭେଟ୍ ହେଇଯାଉଛି, ତ ଭ୍ୟୁ ଆସୁନି, ଇଏ ଆସୁନି କରିକି। ତ ବେଳେବେଳେ ଭାବୁଛି କି କାହିଁକି ବ୍ଲଗ୍ ବନେଇବି। ଠିକ୍ ଅଛି, ଆପଣଙ୍କ ଭଲ ପାଇବା ରହୁ, ସେଥିପାଇଁ ବ୍ଲଗ୍ ନିଶ୍ଚିତ ଭାବରେ ପକେଇବି। ତ ଚାଲ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିଦେବେ, ଲାଇକ୍ କରିଦେବେ। ତ ଦେଖା ହେବା ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ, ଟାଟା।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ, ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ।